ନମସ୍କାର, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଆପଣ ଉତ୍କଳ ଦିବସରେ କାଳିଆ ସହାୟତା ପାଇଛନ୍ତି କି? ଯଦି ଆପଣଙ୍କ ପାଖରେ ଏହିପରି ମେସେଜ୍ ଆସିଛି, ତାହେଲେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣ ସବୁକିଛି ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା।
ପ୍ରଥମତଃ କହି ରଖୁଛି ଯେ ଆମ ରାଜ୍ୟ ସରକାର ଚାଷୀର ଉନ୍ନତି ପାଇଁ ଯେଉଁ କାଳିଆ ସହାୟତା କରିଛନ୍ତି, ତା ଚାଷୀମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ, ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇରେ ଚାଷୀଙ୍କୁ 2-2 ହଜାର କରି 4000 ଟଙ୍କା ପ୍ରଦାନ କରିଛନ୍ତି। ଏଥର କିନ୍ତୁ ଚାଷୀଙ୍କୁ ଅକ୍ଷୟ ତୃତୀୟା ପୂର୍ବରୁ, ଯାହାକି ଏପ୍ରିଲ 1 ତାରିଖ ଉତ୍କଳ ଦିବସରେ ଯେ 43 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ 877 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏଥର ବହୁତ ଚାଷୀଙ୍କର ନାମ ଯେ କାଳିଆ ଯୋଜନା ସହାୟତାରେ ଯୋଡ଼ିଛି, ସେମାନଙ୍କୁ ମଧ୍ୟ କାଳିଆ ସହାୟତା ରାଶି 2000 ଟଙ୍କା ସରକାର ପଠାଇଛନ୍ତି। କିନ୍ତୁ ବହୁତ ଚାଷୀ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଟଙ୍କା ପାଇପାରୁନାହାନ୍ତି, କାରଣ ସେମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି ଆମେ କାଳିଆ ଯୋଜନାରେ ଯେଉଁ ବ୍ୟାଙ୍କ ରେଜିଷ୍ଟ୍ରେସନ କରିଥିଲୁ, ସେଇ ବ୍ୟାଙ୍କକୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଆସିନାହିଁ। ଏଇଠି କହି ରଖୁଛି ଯେ କାଳିଆ ସହାୟତା ଦେବା ପୂର୍ବରୁ ସରକାର ଯେ ଡିକ୍ଲେୟାର କରିଥିଲେ ଯେ ଆଧାର ସହିତ ଯେଉଁ ବ୍ୟାଙ୍କ ଲିଙ୍କ ଥିବ, ସେଇ ବ୍ୟାଙ୍କକୁ ହିଁ ଟଙ୍କା ପଳାଇଯିବ। ବହୁତ ଚାଷୀ ସେମାନେ ଅନଲାଇନ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ଯେପରିକି ଏୟାରଟେଲ୍ ବ୍ୟାଙ୍କ, ଏହିପରି ବିଭିନ୍ନ ଅନଲାଇନ୍ ବ୍ୟାଙ୍କ ଖୋଲିଛନ୍ତି। ସେଇ ବ୍ୟାଙ୍କକୁ ମଧ୍ୟ ଟଙ୍କା କାଳିଆ ସହାୟତା ରାଶି ପଳେଇଛି। ତେଣୁ ଆପଣମାନେ ନିଜର ଯଦି ଏହିପରି ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଆପଣ ଯାଇ ସେଠାରେ ଚେକ୍ କରିଦିଅନ୍ତୁ। ଯଦି ସେଠି ନ ଆସିଛି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ କୌଣସି ଆଧାର ଲିଙ୍କ ହୋଇନାହିଁ। ତେଣୁ ଆପଣ ନିଜ ବ୍ୟାଙ୍କକୁ ଯାଇ ଆଧାର ଲିଙ୍କ କରିଦିଅନ୍ତୁ। ଆଗାମୀ କିସ୍ତି ବେଳକୁ ଆପଣ ସମସ୍ତ କିସ୍ତି ଟଙ୍କା ପାଇପାରିବେ।
ଏହା ଥିଲା କାଳିଆ ଯୋଜନା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।